ଗୋଲି ଦଳକୁ ସତର୍କ ଘଣ୍ଟି, ଲାଷ୍ଟ ମିନିଟ୍।
ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ବିଜୁ ଟ୍ରଫିଭଲିବଲ୍ ଟୁର୍ଣ୍ଣାମେଣ୍ଟ-୨୦୨୫। ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଉନ୍ମୁକ୍ତ ଜନସମାରୋହ ମଧ୍ୟରେ ଏକ ଖେଳ ମହୋତ୍ସବ ଆୟୋଜିତ ହୋଇଛି। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବିଜୁ ଟ୍ରଫିଭଲିବଲ୍ ଟୁର୍ଣ୍ଣାମେଣ୍ଟ-୨୦୨୫ ଜାନୁଆରୀ 31ରୁ 5 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି କାର୍ଯ୍ୟକ୍ରମର ଶେଷ ଦିବସ। ଏହି କ୍ରୀଡ଼ା ଅନୁଷ୍ଠାନରେ ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାରୁ 16ଟି ଦଳର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଆଜିର ଫାଇନାଲ ଖେଳରେ ବ୍ରହ୍ମପୁରର ମା ଦୁର୍ଗା ଟିମ୍ ସହିତ ଗଜପତିର ଗୋଲି ସିକ୍ସଙ୍କ ସହିତ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ବ୍ରହ୍ମପୁରର ମା ଦୁର୍ଗା ଟିମ୍ ବିଜୟୀ ହୋଇଥିଲେ। ବିଜୟୀ ଖେଳାଳିମାନଙ୍କୁ ଟ୍ରଫି, ପ୍ରଶସ୍ତି ପତ୍ର ଏବଂ ଉପହାର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନେ, ବିଜେଡିର ବହୁ ବରିଷ୍ଠ ନେତା ଏବଂ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
Last minute. ଗୋଲି ଦଳକୁ ସତର୍କ ଘଣ୍ଟି, ଲାଷ୍ଟ ମିନିଟ୍। ଗୋଲି ଦଳକୁ ସର୍ଭିସ ପାଇଁ ୱାର୍ଣ୍ଣିଂ, ଲାଷ୍ଟ 40 ସେକେଣ୍ଡ ରହିଛି। ଗୋଲି ଟିମକୁ ୱାର୍ଣ୍ଣିଂ, କାଉଣ୍ଟଡାଉନ ହେବ। ଲାଷ୍ଟ 30 ସେକେଣ୍ଡ। ଗୋଲି ଟିମକୁ ୱାର୍ଣ୍ଣିଂ, କାଉଣ୍ଟଡାଉନ ହେବ। Ready now, countdown start. 10, 9, 8, 7, 6, 5,
ଧୀରେ ପାପ ପୁଣ୍ୟ ମୋର କରୁଛି ବିଚାର। ନୁହେଁ ମୋ ଦାସିଆ ସାଲବେଗ, ତଥାପି ମୋ ସାଥେ ତାର ଭାବ। ମୁଁ ଶ୍ରୀକ୍ଷେତ୍ର ଧାମକୁ ଗଲେ ମୋତେ ମାଗେ ସେ ଚାଉଳ ଭଜା। ମୁଁ କାଳିଆ ରଜାର ପ୍ରଜା, ମୋ ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ସବୁ କହିବି, ରାଜି ନହେବି, ଘର ଛାଡ଼ିବି, ହେଲେ ଜାଣି ତୁ ଅଜଣା କାହିଁକି ମନ ଗୁଲି। ଏ ଯୋଉ ଟିକିଏ ତୁ ତ ହଲେଇ ଦେ, ଝୁମୁ ଝୁମୁ ଖାଲି ଟିକିଏ ବଜେଇ ଦେ। ଝୁମୁ ଟିକିଏ ତୁ ତ ହଲେଇ ଦେ, ରୁମୁ ଝୁମୁ ଖାଲି ଟିକିଏ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ଯୋଗୁଁ, ସାମ୍ବାଦିକ ଭାଇମାନଙ୍କ ସହଯୋଗ ଯୋଗୁଁ ଏଠି ଦର୍ଶକମାନେ ଖେଳ ଉପଭୋଗ କରିବା ପାଇଁ ସୁଯୋଗ ପାଇଥିଲେ ଏବଂ ଯେଉଁ ବିଜୁ ଟ୍ରଫି ଟୁର୍ଣ୍ଣାମେଣ୍ଟ ବ୍ୟାଡ଼ମିଣ୍ଟନ ଏବଂ ଭଲିବଲ ଉଭୟର ଆୟୋଜନ କରାଯାଇଥିଲା, ବିଶେଷ ଭାବେ ଆମର ଛାତ୍ର ସଭାପତି ଶୋଭନ ନାୟକ ଏବଂ ଆଦିତ୍ୟ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନଙ୍କ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳତା ସହିତ ଆଜି ଅନ୍ତିମ ଦିନରେ ପହଞ୍ଚିଛି ଓ ଯେଉଁ ଖେଳାଳିମାନେ ସବୁ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା। ଏବଂ ବିଜୁ ବାବୁଙ୍କର ନାମିତ ଏହି ଟ୍ରଫିରେ ଆଜି ଯେଉଁମାନେ ଜିତିଛନ୍ତି ଏବଂ ଯେଉଁମାନେ ରନର୍ ଅପ୍ ହେଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଯେଉଁମାନେ କ୍ୱାଲିଫାଇ କରିପାରିନାହାନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଶା କରୁଛି ଆଗାମୀ ଦିନରେ ସେଇ ନବୀନ ବାବୁଙ୍କର କଥାକୁ ପ୍ରାଥମିକ କରି, ସେ ନବୀନ ବାବୁ ଯେଉଁ କଥା କହିଥିଲେ, ଓଡ଼ିଶାର ପିଲାମାନେ ଖେଳିବେ ଏବଂ ଆଗକୁ ବଢ଼ିବେ, ଏବଂ ଯେଉଁ ଉଦ୍ଦେଶ୍ୟରେ ବ୍ୟାଡ଼ମିଣ୍ଟନ କୋର୍ଟ ସବୁ ଜାଗାରେ କରିଥିଲେ ଏବଂ ଖେଳର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼ାଇଥିଲେ ଓଡ଼ିଶାରେ, ଆଜି ତାର ପ୍ରତିଦାନ ସ୍ୱରୂପ ବ୍ୟାଡ଼ମିଣ୍ଟନର ପାଖାପାଖି 25ଟି ଟିମ୍ ପାର୍ଟିସିପେଟ୍ କରିଥିଲେ।
ଓଡ଼ିଶା ରାଜନୀତିରେ ଲୋକପ୍ରିୟତା ଅର୍ଜନ କରିଥିବା, ମହାମାରୀ କୋଭିଡରେ ମଧ୍ୟ ନିଜ ଘରେ ବସିନାହାନ୍ତି ଆଜ୍ଞା। ସମସ୍ତଙ୍କ ଗଳି କନ୍ଦି ବସ୍ତି ବସିନ୍ଦାରେ ଯୋଗଦାନ କରି ଓଡ଼ିଶା
ଯୋଗୁଁ ଟିମ୍ ଧରିକି ଆସିବାକୁ ପଡ଼ିଲା, କିନ୍ତୁ ବହୁତ ଭଲ ଲାଗିଲା।
ଧନ୍ୟବାଦ। ଆଉ ଏଇଠିର ଆୟୋଜନ ଲାଗି ସାଜସଜା ବିକ୍ରମ ବାବୁଙ୍କର ପୂର୍ଣ୍ଣ ସହାୟତାରେ ଆଜିର ସ୍ୱର୍ଗତ ବିଜୁ ବାବୁଙ୍କର ସୁନ୍ଦର ଆୟୋଜନ। ଏଇ ଟୁର୍ଣ୍ଣାମେଣ୍ଟର କ'ଣ ଉପଲବ୍ଧି କଲ, କ'ଣ ଫିଲିଙ୍ଗସ୍ କଲ? How much to feeling to you in your heart?
ଫିଲିଂ ତ ବହୁତ ଭଲ ଲାଗିଲା, ଯୋଉଠି ସମସ୍ତେ ସହଯୋଗ ଦେଲେ ଏବଂ ଆମର ପିଲା ଯାକ ସବୁ ରହିକି କାମଟା କଲେ। ନେକ୍ସଟ ଟାଇମ୍ ଭାବୁଛି ଆଉ ଟିମ୍ ନାହିଁ, ମୁଁ ଏଇଠି କାମ କରିକି ସହଯୋଗ କରିବି।
ଧନ୍ୟବାଦ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।